ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖୁନାହାନ୍ତି, ସକାଳ ଆସିକି 6ଟା ବାଜିଲାଣି, ଖରା କେତେ ଜୋରରେ ଆସିକି ବାଲକୋନିରେ ପଡ଼ିଲାଣି। ତ ଏଇଠି ମୁଁ ଲୁଗାପଟା ସବୁ ଶୁଖେଇ ସାଖେଇକି ଆସିଗଲି। ତ ଲୁଗା ଦେଖନ୍ତୁ, କେତେ ଜୋରରେ ଖରା ହେଲାଣି। ତାକୁ ସକାଳ 7:30 ହେଇଥିଲା। ତ ଏବେ ଗଲି ମୁଁ ଗାଧେଇବାକୁ। ତ ଗାଧେଇ ପାଧେଇକି ଆସିଲା ପରେ ତ ମୋର କାମ ଷ୍ଟାର୍ଟ ହେବ ନା। ତ ଗାଧେଇ ପାଧେଇକି ମୁଁ ଏବେ ଆସିକି ଠାକୁର ପୂଜା ସବୁ କରିଦେଲି, ଝିଅକୁ ଶୁଆଇ ଦେଇକି ଯାଇଥିଲି। ତ ଦିନ ତ ମୋର ଏମିତି ହିଁ ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ଦେନ୍ ତାପରେ ଏଇଠି ପରିବା କାଟିବାକୁ ଆସିଗଲି। ତ ଆଜି ଯେହେତୁ ଗୁରୁବାର ଥିଲା, ଡାଲମା ହେବ। ତ ଡାଲମା ସହିତ ଭଜା ଏମିତି କରିଦେଲି। ଦେଖନ୍ତୁ, ଡାଲମା ହେଇଗଲା ରେଡ଼ି। ଦେନ୍ ତା ସହିତ ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ଦେଖିପାରୁଥିବେ। ତ ଆଉ କିଛି ନାହିଁ, ସେମିତି ସାଦା। ଦେନ୍ ତାପରେ ଚାଲିଗଲି ଝିଅର ଛତୁଆ କରିବାକୁ। ଖାଇ ପିଇ ସାରିକି ତ ଛତୁଆ ତିଆରି କରିବାକୁ ଆସିଗଲି। ଛତୁଆ କଲାବେଳେ ମୁଁ ଗୋଟା ପୁରା ଝାଳରେ ବୁଡ଼ି ଯାଇଥିଲି। ତ ଯେମିତିକି ଛତୁଆରେ ଯାହା ଯାହା ପକାଉଛି ମୁଁ ଆପଣମାନଙ୍କୁ ଦେଖେଇଦେଇଛି। ଆଲମଣ୍ଡ, କାଜୁ, ତା ସହିତ ହେଉଛି ପିସ୍ତା, ତା ସହିତ ହେଉଛି ମାଖନ, ତା ସହିତ ହେଉଛି ବାଦାମ, ଆହୁରି ବହୁତ କିଛି। ଯେମିତିକି ସବୁ କିଛି ତ ମୁଁ ଭିଡ଼ିଓରେ ଦେଖେଇ ପାରିନି। ସେସବୁ ପକେଇକି ଝିଅର ଛତୁଆ କରୁଛି। ତ ପୁରା ତ ମୁଁ ଖରା ମାନେ ଖରା ଗରମରେ ସିଝି ଯାଉଛି। ଆଉ ଗୋଟେ ପିଲାଟାକୁ ଦେଖନ୍ତୁ, ଖୁଆଇଲା ବେଳେ କେମିତି ଚାରିଆଡ଼େ ବିଚ୍ଛିନ୍ନ କରିକି ପକେଇଛି, ଆପଣମାନେ ଦେଖୁଛନ୍ତି ତ। ଘର ଥରେ କେତେ ଆଉ ପରିଷ୍କାର କରିବି। ଏଇଠି ଦେଖନ୍ତୁ, ବାଦାମ ତାଟିଆ ରଖିଥିଲି, କିନ୍ତୁ ବୁଣିକି ଚାରିଆଡ଼େ ଛାରଖାର କରିଛି। ତ ଗରମରେ ବସିକି ମୁଁ ଏମିତି ଭାଜୁଛି, ଗୋଟାକ ଦ୍ୱିପହରରେ ଚାଲିଗଲା। ତ ଭାଜି ଭୁଜିକି ମୁଁ ରଖିଲି, ସନ୍ଧ୍ୟା ଟାଇମ୍ରେ ଟିକେ ଛତୁଆ କରିଦେବି। ଆଉ କିଛି ବି ମୁଁ ଭିଡ଼ିଓ ସେଦିନ ବନେଇ ପାରିନି, ବାସ୍ ଏତିକି ହିଁ ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଛୋଟ ପିଲାଙ୍କୁ ଏମିତି ଛତୁଆ କରିକି ଦିଅନ୍ତୁ, ବହୁତ ହେଲ୍ଦି ରହିବେ, ଭଲ ରହିବ, ତାଙ୍କ ବ୍ରେନ୍ ଡେଭଲପ୍ ବହୁତ ଭଲ ଭାବରେ ହେବ। ରହିଲି, ପୁଣି ଦେଖାଯିବ ଆଉ ଗୋଟେ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।